Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ବହୁତ ଗୋଟେ ବଢ଼ିଆ ମଜେଦାର ୟମି ରେସିପି ବନେଇବି, ଯେଉଁଟାକି ଆଲୁ ଚାଟ୍ ମୁଁ ଆଳୁରେ ବନେଇଛି। ଏଇଟା ବହୁତ ଖାଇବା ପାଇଁ ଟେଷ୍ଟି ୟମି ହେଇଥାଏ। ଖାଇବା ଆଉ ବନେଇବା ମଧ୍ୟ ବହୁତ ସହଜ। ଆପଣମାନେ ଖୁବ୍ ଶୀଘ୍ର ଏମିତି ବନେଇ ପାରିବେ। ଆଉ ଯେତେବେଳେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ଏମିତି ବନାନ୍ତୁ ଆଉ ଖାଆନ୍ତୁ। ତ ଚାଲନ୍ତୁ, ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ କିଛି ସିଝା ଆଳୁ ନେଇଛି। ଏଠି ମୁଁ ଛୋଟ ଛୋଟ ଆଳୁ ସିଝେଇଛି। ଏଇ ଚାଟ୍ଟି ଛୋଟ ଛୋଟ ଆଳୁରେ ହିଁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସିଝେଇ ମୁଁ ତାର ଚୋପା ଛଡ଼େଇ ଦେଇଛି। ଆକୁ ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏଇ ଆଳୁ ଉପରେ ଏମିତି ଟିକେ ଟିକେ କଣା କରିଦେବି। ସବୁ ଆଳୁରେ ମୁଁ ଏମିତି କରିଦେବି। ଏମିତି କରିବା ଦ୍ୱାରା ମସଲା ମଧ୍ୟ ୟା ଭିତରେ ଭଲ ଭାବରେ ପଶିଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଖାଇବା ସମୟରେ ବହୁତ ମଜା ଆସିବ। ଦେଖନ୍ତୁ, ଏଠି ସବୁ ଆଳୁ ଗୁଡ଼ିକରେ ମୁଁ ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ କଣା କରି ନେଇଛି। ଚାଲନ୍ତୁ, ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ ଗରମ ହେଲେ ସେଥିରେ ମୁଁ 3 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ମୁଁ ଜିରା ଟିକେ ଫୁଟେଇ ନେଉଛି। ଜିରା ଫୁଟିଗଲା ପରେ ଏଥିରେ ସିଝେଇ ରଖିଥିବା ଆଳୁକୁ ମୁଁ ଆଡ଼୍ କରି ନେଉଛି। ଏ ଆଳୁକୁ ଆମେ ଏବେ ଭାଜି ନେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଲେ ହିଁ ଆଳୁଟା ଭଲ ଟେଷ୍ଟ ବାହାରିଥାଏ, ଖାଇବା ପାଇଁ ଭଲ ମଜା ଲାଗିଥାଏ। ଖାଇବା ବହୁତ ମଜେଦାର ରେସିପିଟି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇ ଆଳୁକୁ ଏବେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ଏଠି ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଆମେ ମସଲା କିଛି ଆଡ଼୍ କରିବା। ଏଥିରେ ମୁଁ ଗୋଟେ ଚିମୁଟା ହିଙ୍ଗୁ ଦେଇଦେଉଛି। ଆଉ ଟିକେ ଭଲ ବାସ୍ନା ପାଇଁ, ଭଲ ଫ୍ଲେଭର୍ ପାଇଁ ଏଥିରେ ମୁଁ କରିପତ୍ତା, ଭୃସଙ୍ଗ ପତ୍ର ଦେଇଦେଉଛି। ଏଥିରେ ମୁଁ ଜିରା ପାଉଡ଼ର ଦେଉଛି ହାଫ୍ ଚାମଚ। ଏଥିରେ ଧନିଆ ପାଉଡ଼ର ଦେଇଦେଉଛି ହାଫ୍ ଟି ସ୍ପୁନ୍। ଆଉ ହଳଦୀ ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି, ହାଫ୍ ଚାମଚ ଦେଇଦେଉଛି। ଏସବୁକୁ ଦେଇକି ଟିକେ ଭଲ ଭାବରେ ମିଶାଇ ଦେଉଛି। ଏ ସମୟରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖନ୍ତୁ, କାହିଁକିନା ଏଥିରେ ପାଣି ଦେଇନି, ମସଲା ସବୁ ଶୁଖିଲା ଶୁଖିଲା ଅଛି। ମସଲାକୁ ଟିକେ ଭାଜି ନେବା ଏ ଆଳୁ ସହିତ ମିଶାଇକିରି, ଯେମିତି ଫ୍ଲେଭରଟା ଆଳୁ ସହିତ ମିଶିଯିବ। ଏଥିରେ ମୁଁ ଏବେ କିଚେନ୍ କିଙ୍ଗ ମସଲା ଦେଇଦେଉଛି ଅଧ ଚାମଚ। ଆଉ ଯେମିତି ମସଲାଟା ଆମର ପୋଡ଼ି ନଯାଉ, ସେଥିପାଇଁ ଏଥିରେ ମୁଁ ଅଧ କପ୍ ପାଣି ଦେଇଦେଉଛି। ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ମସଲା ଯେମିତି କଷି ହେଇଯିବ, ମସଲାର କଞ୍ଚା ସ୍ମେଲ୍ ପଳେଇବ, ସେଥିପାଇଁ ଆକୁ ମୁଁ ଟିକେ ଭଲ ଭାବରେ ମିଶାଇ ନେଉଛି। ୟାକୁ ଟିକେ କଭର୍ କରି 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଲୋ ଫ୍ଲେମ୍ରେ ଛାଡ଼ିଦେବି, ଯେମିତି ମସଲାର ଫ୍ଲେଭରଟା ଆମର ଆଳୁ ଭିତରେ ପଶିଯିବ। ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି। ପାଣି ମଧ୍ୟ ଟିକେ ଶୁଖିଲା ଶୁଖିଲା ହେଇଯାଇଛି, ମସଲା ମଧ୍ୟ ଆମର କଷି ହେଇଯାଇଛି ଭଲ ଭାବରେ। ଏଥିରେ ମୁଁ ଏବେ 2 ଚାମଚ ଦହି ନେଇଛି। ଆକୁ ଭଲ ଭାବରେ ଫେଣ୍ଟିକିରି ଆକୁ ମୁଁ ଦେଇଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ଏହି ସମୟରେ ପୁରା ଲୋ ରଖନ୍ତୁ, ନହେଲେ ଦହି ଫାଟି ଯାଇଥାଏ ଗ୍ୟାସ୍ ଫ୍ଲେମ୍ ହାଇ ରଖିଲେ। ଆଉ ଦହିକୁ ଭଲ ଭାବରେ ଫେଣ୍ଟିକି ଦିଅନ୍ତୁ, ଦହି ଆଉ ଫାଟିବନି। ଦହି ଦେଇକିରି ମୁଁ ଆକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଏଇ ପ୍ରୋସେସଟି ପୁରା ଲୋ ଫ୍ଲେମ୍ରେ ହିଁ କରନ୍ତୁ, ଦହି ଆଉ ଫାଟିବନି। ଏବେ ଏଥିରେ ମୁଁ 1/4 କପ୍ ପାଣି ଦେଇଦେଉଛି, ଯେମିତି ଭଲ ଭାବରେ ଦହି ମସଲାର ଫ୍ଲେଭରଟା ଆମର ଆଳୁରେ ମିଶିଯିବ। ସେଥିପାଇଁ ଆକୁ ଭଲ ଭାବରେ ମିଶାଇକି ମୁଁ କଭର୍ କରିଦେଉଛି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି। ମସଲାଟି ଆମର ଶୁଖା ଶୁଖା ହେଇଯାଇଛି, ଏବେ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଆକୁ ଆମେ ଆଳୁ ଚାଟ ମଧ୍ୟ କହିପାରିବା, ପରଫେକ୍ଟ ହେଇଯାଇଛି। ଏବେ ମୁଁ ଏଠି ଗ୍ୟାସ୍ ବନ୍ଦ କରିନେଉଛି। ଏଥିରେ କାଟି ରଖିଥିବା ପିଆଜ ଦେଇଦେଉଛି। ଆଉ ଯେତିକି ରାଗ ଆପଣ ଖାଇବେ, ସେଇ ଅନୁସାରେ କଞ୍ଚା ଲଙ୍କା ଦେଇଦିଅନ୍ତୁ। ମୁଁ କଞ୍ଚା ଲଙ୍କା ଦେଇଦେଉଛି। ଆକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଆପଣ ଚାହିଁଲେ ଏ ସମୟରେ ମଧ୍ୟ କଞ୍ଚା ଲଙ୍କା, ପିଆଜ ନ ପକାଇ ସର୍ଭ କଲାବେଳେ ପକାଇ ପାରିବେ। ଏମିତି କରିବା ଦ୍ୱାରା ଟିକେ ଗରମରେ ପିଆଜ ଆଉ ଲଙ୍କା ପଡ଼ିଲେ ଭଲ ବାସ୍ନା ମଧ୍ୟ ବାହାରିଥାଏ, ସେଥିପାଇଁ ମୁଁ ଏମିତି ପକାଇ ଦେଉଛି। ଚାଲନ୍ତୁ, ଆମେ ଏବେକୁ ସର୍ଭ କରିବା। ମୁଁ ଗୋଟେ ବାଉଲରେ ଏବେ ଏଇ ଆଳୁ ଚାଟକୁ ବାହାର କରୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବହୁତ ଟେଷ୍ଟି, ବହୁତ ୟମି। ଯଦି ଆପଣମାନଙ୍କୁ ଏହା ପସନ୍ଦ ଆସୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଏ ରେସିପିକୁ ମୋର ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏବେ ଦେଖନ୍ତୁ, ଏଥିରେ ମୁଁ ଆ ଉପରେ ଟିକେ ଚାଟ୍ ମସଲା ଆଉ କଳା ଲୁଣ ଟିକେ ସ୍ପ୍ରିଙ୍କଲ୍ କରିଦେବି, ଯେମିତି ଆର ଟେଷ୍ଟ ଆହୁରି ଇନହାନ୍ସ ହେଇଯିବ। ଚାଟ୍ ମସଲା ପଡ଼ିଲେ ଆରେ ଆହୁରି ଚଟପଟା ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ।
ଏଠି ମୁଁ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ପକାଇ ଦେଇଛି। ଆକୁ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ଏଥିରେ ମୁଁ ଭାଜି ରଖିଥିବା ଜିରା ଆଉ ଲଙ୍କାର ଗୁଣ୍ଡକୁ ଦେଇଦେଉଛି। ତାପରେ ମୁଁ ଟିକେ ଏମିତି ଛଣା ସେଉ ଦେଇଦେଉଛି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଏମିତି ନୂଆ ନୂଆ ରେସିପି ନେଇ ଆସିବି। Thank you.